କମିଶନରେଟ୍ ପୋଲିସ ପଞ୍ଝାରେ 3 ଜଣିଆ ବାଇକ୍ ଲୁଟେରା ଗ୍ୟାଙ୍ଗ। 15ରୁ ଅଧିକ ବାଇକ୍ ସହ 10 ଡୁପ୍ଲିକେଟ୍ ଚାବି ଜବତ। ଚୋରି ଗାଡ଼ିର ନମ୍ବର ବଦଳାଇ ରାଜ୍ୟ ବାହାରେ କରୁଥିଲେ ବିକ୍ରି। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ସାଂଘାତିକ ରୂପ ନେଇଛି ଗ୍ରୀଷ୍ମ ପ୍ରବାହ। ଅଧିକ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ଯୋଗୁଁ ବଢ଼ୁଛି ହିଟ୍ ଇଣ୍ଡେକ୍ସ। ଆଜି ପଶ୍ଚିମ ଓଡ଼ିଶାରେ ତାପମାତ୍ରା 44 ପାର। 39 ଡିଗ୍ରୀରେ ଜଳିଲା ରାଜଧାନୀ। ଆସନ୍ତା 28ରୁ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ସାଧାରଣ ଜନତାଙ୍କ ଉପରେ ପୁଣି ମହଙ୍ଗା ମାଡ଼। ପେଟ୍ରୋଲ 87, ଡିଜେଲ 91 ପଇସା ମହଙ୍ଗା। 10 ଦିନରେ ତୃତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି। ପରିବହନ ଖର୍ଚ୍ଚ ସହ ବଜାର ଦର ନିୟନ୍ତ୍ରଣ ବାହାରକୁ ଯିବା ଆଶଙ୍କା। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଗଡ଼ଖାଇ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଆଳରେ କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। 15 ବର୍ଷରେ ଖର୍ଚ୍ଚ ହେଲାଣି ପ୍ରାୟ 15 କୋଟି। ତଥାପି ଗଡ଼ଖାଇ ଅବସ୍ଥାରେ ଆସୁନି ପରିବର୍ତ୍ତନ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏଏସ୍ଆଇକୁ ଦାୟୀ କଲେ ମେୟର। ବକ୍ସ ଡ୍ରେନ୍ ସଫେଇରେ ବାଧକ କଠିନ ବର୍ଜ୍ୟବସ୍ତୁ। ସକ୍ସନ ମେସିନ୍ ସହାୟତାରେ ଚାଲିଛି ସଫେଇ। 3 କିଲୋମିଟର ଡ୍ରେନ୍ ସଫା ପାଇଁ ଲାଗିବ 3 ମାସ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ପୁରୁଣା ପଦ୍ଧତି ଆପଣାଇଲା ସିଏମ୍ସି? ମେୟର କହିଲେ, ଏହା ସରକାରୀ ନିଷ୍ପତ୍ତି। ସମ୍ ହସ୍ପିଟାଲରେ ବ୍ଲଡ୍ କ୍ୟାନ୍ସର ଦିବସ ପାଳିତ। ପ୍ରାଥମିକ ସ୍ତରରେ ରୋଗ ଚିହ୍ନଟ କରିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଭୟ ନୁହେଁ, ବରଂ ସଚେତନତା ହିଁ କର୍କଟ ବିରୋଧୀ ଲଢ଼େଇର ସବୁଠୁ ବଡ଼ ଅସ୍ତ୍ର। ଡାକ୍ତର, ନର୍ସ ଏବଂ ମେଡିକାଲ ଷ୍ଟାଫଙ୍କୁ ସମ୍ବର୍ଦ୍ଧନା।